ଯେଉଁ ପିଲାମାନେ ଆଜି ଏଇଠି ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ। ବିଶେଷ କରି ଏହି ପରିବେଶ ଦିବସ ଜୁନ୍ 5, ଜୁନ୍ 5 ତାରିଖଟା ହେଉଛି କ'ଣ କହିବ?
ଡ୍ୟାନ୍ସର। ତାଳି ମାର। ଡକ୍ଟର, ତାଳି ମାର।
ନାୟକ। ରିଷିତା ରଥ, ରିଷିତା ରଥ, ନିଶିତା ରଥ, ଶ୍ରିୟା କାଟ୍ରାକ, ଯଶୋଦା ନାୟକ, ଜାଗବି ପାଣିଗ୍ରାହୀ, ସୁନିତା ଶବର, ଶାରଦା ସାହୁ, ରଶ୍ମିତା ସାହୁ, ଜୁଲି ସାହୁ। ସମସ୍ତେ ଏମିତି ସାର୍ଟିଫିକେଟ ଧରି ହାତ ଟେକି।
ତ ବର୍ତ୍ତମାନ ବସ ପିଲାମାନେ, ଆଉ 5 ମିନିଟ୍ ଆମର କାର୍ଯ୍ୟକ୍ରମ ସରେଇବା। ଗୀତା।
ବିଶେଷ କରି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପ୍ରତିବର୍ଷ ଏଭଳି ଅନେକ କାର୍ଯ୍ୟ କରନ୍ତି। ସୋସିଆଲ ୱାର୍କ ହିସାବରେ ତାଙ୍କର ନାଁ ରହିଛି। ପ୍ରତିବର୍ଷ ମଧ୍ୟ ଏଇଭଳି ଆମର ବିଶ୍ୱ ପରିବେଶ ଦିବସକୁ ପାଳନ କରନ୍ତି। ଆଜି ହେଉଛି ଆମର ଜୁନ୍ 5 ତାରିଖ। ବିଶ୍ୱ ପରିବେଶ ଦିବସ ଅବସରରେ ପିଲାମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରବନ୍ଧ ପ୍ରତିଯୋଗିତା ଏବଂ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ସମସ୍ତଙ୍କୁ ପୁରସ୍କୃତ କରାଗଲା। ସେ କିଛି ନୁହଁ, ସେଇ ଯେଉଁ ପିଲାମାନେ ଆସିଲେ, ସେଇ ପିଲାମାନେ ଯେଉଁ ପରିବେଶ ଉପରେ ଯେଉଁ ଧାରଣା ପାଇଲେ, ସେଇଟାକୁ ଠିକ୍ ରୂପେ ପ୍ରତିପାଦନ କରିବା ପାଇଁ ସଦାବେଳେ ସୁଯୋଗ ଦିଆଯାଉଛି। ବିଶେଷ କରି ଆମର ଏ କେବଳ ଗୋଟିଏ ନୁହଁ, ଟ୍ରଷ୍ଟ ତରଫରୁ ଛୁଆ ପାଇଁ ଗଛଟିଏର ପ୍ରତିବର୍ଷ ପାଳନ କରାଯାଏ। ସେଥିରେ ମଧ୍ୟ ମୁଁ ଆସେ ଏବଂ ସେମାନଙ୍କୁ ସହଯୋଗ କରିଥାଏ। ଏଇଭଳି ଅନେକ କାର୍ଯ୍ୟକ୍ରମ କରନ୍ତି ଆମର ସାଇପ୍ରିୟା ଟ୍ରଷ୍ଟ। ଆଉ ବିଶେଷ କରି ଆମ ପରିବେଶ ଯଦି ସ୍ୱଚ୍ଛ ରଖିବା, ଆମ ପରିବେଶ ଯଦି ସବୁଜ ରଖିବା, ତାହେଲେ ଆମେ ସମସ୍ତେ ସୁସ୍ଥ ରହିବା। ଏଇ ଚିନ୍ତାଧାରା ରଖି ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପିଲାଙ୍କ ମନରେ ସେଇଭଳି ଚିନ୍ତାଧାରାକୁ ନେଇ ଗୋଟେ ଆଲୋଚନା ଚକ୍ର କରାଯାଇ ସେମାନଙ୍କ ମନରେ ଉତ୍ସାହ ପ୍ରଦାନ କରାଯାଇଥିଲା।